ମେଷ ରାଶି, Judgement card, the Fool card, the Nine of Pentacles। A card indicate କରୁଛି ଆପଣଙ୍କୁ ଆଜି ନ୍ୟାୟ ମିଳିବ। ଆପଣଙ୍କ ଆଜି ଆପେ ଆପେ ଯେଉଁଥିରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ୁଥିଲା, ବହୁତ କହିବାକୁ ପଡ଼ୁଥିଲା, ଚିଲେଇବାକୁ ପଡ଼ୁଥିଲା, ଆଜି ପୁରା ନୀରବର ଏତେ ପାୱାରଫୁଲ୍ ଧ୍ୱନି ଅଛି ଯେ ଆଜି ଆପଣଙ୍କୁ ଅଲଗା ଲୋକ ବି ଜାଣିପାରିବେ, ଆପଣଙ୍କୁ ଆପଣଙ୍କର ଇମ୍ପୋର୍ଟାନ୍ସ କିଛି ବୁଝିପାରିବେ। ଦ ଫୁଲ୍ କାର୍ଡ଼, ଯାତ୍ରା ମଧ୍ୟ କରିବେ। ନାଇନ୍ ଅଫ୍ ପେଣ୍ଟାକଲ୍ସ, ଆଜି ଆପଣ କଥା ହେବେ ନିଜ ସହିତ ଏମିତି, ଆଜି ମୋତେ କିଛି ଭୟ ନାହିଁ, ଯାହା ହେଉଛି ହଉ, ଦେଖିବା। ଆଜି ଗୋଟେ ଡେୟାରିଂ ସ୍ପିରିଟ୍ ଆପଣଙ୍କ ସହିତ କନେକ୍ଟ ଯେମିତି ହେଇଯାଇଛି। ଆଜି ଖୁସି ଉତ୍ସାହ ରହିବେ। ପେପର ୱାର୍କ ହେଇଯିବ, ଗଭର୍ଣ୍ଣମେଣ୍ଟ କାମ ବି ହେଇଯିବ ଯଦି କିଛି ଏ ଦିଗରେ ପ୍ରୟାସ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ କିଛି ଡିଲ୍ ମଧ୍ୟ କରିବେ। ପ୍ରୋଜେକ୍ଟ ୱାର୍କ ମଧ୍ୟ ଭଲ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। ମ୍ୟାରେଜ୍ ରିଲେଟେଡ଼୍ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ଲେଖିବା ଦ୍ରବ୍ୟ, ପେନ୍ କିମ୍ବା କିଛି ଦାନ କରନ୍ତୁ, ଗରିବମାନଙ୍କୁ ଆଶୀର୍ବାଦ ମିଳିବ। ବୃଷ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରହିବେ, କାରଣ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି କିମ୍ବା କିଛି ଇସ୍ୟୁ ଆଜି ଆପଣ ସାମ୍ନାକୁ ଆସିପାରେ। ଫାଇନାନ୍ସକୁ ଆପଣ ଆଜି ଠିକ୍ ଭାବରେ ଡିଲ୍ କରିପାରିବେ ନାହିଁ। ଆଜି ଆପଣ ଖାଦ୍ୟ ପ୍ରିୟ, ଖାଦ୍ୟକୁ ନେଇକି ବି ଆଜି କିଛି ପୀଡ଼ା ମିଳିବ। ମନରେ କିଛି କଥା ଆଜି ଆସିବ। କୌଣସି ଲୋକକୁ ନେଇକି ଆଜି ବିରକ୍ତ ହେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ସବୁଦିନ ସମାନ ନଥାଏ। ଆଜି ବଦହଜମି ହେଇପାରେ, ଯେତିକି ଖାଦ୍ୟ ସେତିକି ହିଁ ଖାଇବେ। କୌଣସି ଯାତ୍ରା ମଧ୍ୟ କରିପାରନ୍ତି। ବଡ଼ ଡିଲ୍ କରନ୍ତୁ ନାହିଁ। ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ଆଜି କିଛି ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, Seven of Wands, the Queen of Pentacles, the Tower card ଆଉ ରିଭର୍ସ ଆସୁଛି। ଆଜି କୁହନ୍ତି ନା, ସୂତା ଖିଅରେ ମୁଁ ବଞ୍ଚିଗଲି, ଆଜି ସେମିତି ହେବ। ଗୋଟେ ବଡ଼ ଅସୁବିଧାରୁ ଆଜି ବାହାରି ଆସିବେ। କୁଇନ୍ ଅଫ୍ ପେଣ୍ଟାକଲ୍ସ ମହିଳାମାନଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କାମ ଆଜି ଭଲରେ ହେବ, ଆପଣଙ୍କର ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ହେବ। ଆଜି ବହୁତ ବାଲାନ୍ସ କରିବେ କୌଣସି ସିଚୁଏସନ୍କୁ, କୌଣସି ବ୍ୟକ୍ତିଙ୍କୁ ନେଇକି। ଆଜି ଆପଣ ଏଣ୍ଟରଟେନମେଣ୍ଟ ମଧ୍ୟ ବହୁତ ଭଲ ହେବ। ସନ୍ତାନ ସୁଖ ବି ମିଳିବ, ସନ୍ତାନଙ୍କର ଗୁଡ୍ ନ୍ୟୁଜ୍ ବି ପାଇବେ। ନିଜର ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ପ୍ରାରବ୍ଧର କିଛି ଭଲ କର୍ମର ଫଳ ଆପଣଙ୍କୁ ମିଳିବ। ପେଣ୍ଟିଂ କରିବା କିମ୍ବା ଗୋଟେ କିଛି କ୍ରିଏଟିଭ୍ କାମ କରିବାରେ ଯେଉଁମାନେ ସବୁ ଅଛନ୍ତି, ଆପଣଙ୍କ ପାଇଁକି ଆଜି ବହୁତ ଲକ୍ ସାଥୀ ଦେବ। ପଲିଟିକାଲ ଫିଲ୍ଡରେ ଯେଉଁମାନେ ଅଛନ୍ତି କିମ୍ବା ଆଜି କିଛି ଗୋଟେ ନୂଆ କିଛି ଆପଣଙ୍କ ପାଇଁକି ଅଛି ସରପ୍ରାଇଜ୍। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ପିଙ୍କ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, the Sun card, Six of Wands, the Three of Cups। A card indicate କରୁଛି ଆଜି ଆପଣ କୌଣସି ଉତ୍ସବରେ ଯୋଗ ଦେଇପାରନ୍ତି। ଉତ୍ସବ ମୁଖରିତ ହେବ ଆଜି ଆପଣଙ୍କର ସମୟ। କିଛି ଆପଣଙ୍କର ଯାତ୍ରା ବି ଆଜି ଶୁଭପ୍ରଦ ହେବ। ଦ ସନ୍ କାର୍ଡ଼ ଆଜି ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଲାଇମ୍ ଲାଇଟ୍ ରହିବେ। ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର ଖୁସି, ଉତ୍ସାହ, ଏନର୍ଜି ଆଜି ବହୁତ ବଢ଼ିଆ ରହିବ। ଫୋନ୍ରେ କିଛି କାମ କରିବେ, କାମ ବି ହେଇଯିବ। ଆଜି କିଛି ମନି ଟ୍ରାଞ୍ଜାକ୍ସନ୍ ବି ହେଇପାରେ। ଆପଣଙ୍କର ଆଜି କିଛି ଡିଲ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଭାଇ ଭଉଣୀଙ୍କର ସୁଖ ବି ମିଳିବ, ପଡ଼ୋଶୀଙ୍କର ସୁଖ ମିଳିବ। ଅଫିସରେ କଲିକ୍ ମଧ୍ୟଙ୍କ ସହିତ ବି ଆଜି ଆପଣ କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 55। ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ। ସିଂହ ରାଶି, the Temperance card, the Death card, the Magician card। A card indicate କରୁଛି ଆଜି ବହୁତ ସୁନ୍ଦର ଭାବରେ କିଛି ମ୍ୟାନେଜ୍ କରିନେବେ ସିଚୁଏସନ୍କୁ। ଆପଣଙ୍କର ଗୋଟେ କିଛି ଏଣ୍ଡ ହେବ।
ଫୋନ୍ ଦ୍ୱାରା କାମ ବି ହେଇଯିବ। ଦ ମ୍ୟାଜିସିଆନ୍ କାର୍ଡ଼, ଆଜି ଆପଣଙ୍କୁ ପୁରୁଣା ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ହେବ। ଆଜି ଗୋଟେ କୌଣସି ମିଶନକୁ ଆପଣ ନିଜ ଅନୁସାରେ ଆଜି କରି ନେଇକି ସକ୍ସେସ୍ କରିନେବେ, ମ୍ୟାନେଜ୍ କରିନେବେ। ଆପଣଙ୍କର ଆଜି ଅପୋଜିଟ୍ର ଲୋକ ବି ଆଜି ଚୁପ୍ ରହିବେ। ଆଜି ଅପୋଜିଟ୍ ଲୋକ ସହିତ କନେକ୍ଟ ହେବେ। ଆଜି ଭାଗ୍ୟ ବି ସାଥୀ ଦେବ। ସନ୍ତାନ ସୁଖ, ବନ୍ଧୁ ସୁଖ ବି ମିଳିବ। ଆପଣଙ୍କ ପାଇଁକି କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ପେପର ସାଇନ୍ କରିପାରନ୍ତି କିମ୍ବା ଆପଣଙ୍କୁ ଆଜି ଆପଣଙ୍କର ଭଏସ୍ର ଗୋଟେ ଏତେ ଶବ୍ଦ ହେବ ଯେ ମାନେ ଗୋଟେ ଭଏସ୍ର ଅନ୍ୟମାନଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ଭଏସ୍ର ଆଜି ଓଜନ ବି ରହିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କିଛି ମାନେ ଗୋଟେ ବହୁତ ଲଙ୍ଗ ଟର୍ମର, ମାନେ ଦିଗନ୍ତ ବ୍ୟାପୀ ଗୋଟେ କିଛି ମିଶନକୁ ଆପଣ ଆଜି ପ୍ଲାନିଂ କରିବେ, ମୋତେ ଏସବୁ ଏଇ କାମ କରିବାକୁ ଅଛି। ଇଏ ଆଜି ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ପିଙ୍କ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the Knight of Swords reverse ଆସୁଛି, the Five of Swords, Nine of Wands, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ମାଇଣ୍ଡରେ ବହୁତ କଥା ଆସିବ, କୌଣସି ଲୋକର କଥା କିମ୍ବା କୌଣସି କାମ କେମିତି ହେବ, ସବୁ ଦାୟିତ୍ୱ ଯେମିତି ଆଜି ନେଇଯିବେ ସେମିତି ଆପଣ ଆଜି କିଛି ଚିନ୍ତା ଅଧିକା କରିବେ। ହେଲ୍ଥ ଇସ୍ୟୁ ହେଇପାରେ, ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆଜି କମ୍ପ୍ଲେନ୍ ଆସିବ କୌଣସି ବ୍ୟକ୍ତିଙ୍କ ଉପରେ, ତ ଏଇଥିରୁ କିଛି ବି ମିଳିବ ନାହିଁ। ସବୁ ଜିନିଷ ଦିନେ କାଳଗର୍ଭରେ ଲୀନ ହେଇଯିବ। ଆପଣଙ୍କର ଆଜି ହେଲ୍ଥର ମେନ୍ ନିଅନ୍ତୁ, ଯେଉଁଟାକି ନିଜ ଭୋଗିବେ। କାହାକୁ ନେଇକି ଯଦି ଡିଷ୍ଟର୍ବ ହେଉଛନ୍ତି, ଇଏ ଆପଣଙ୍କର ପ୍ରାରବ୍ଧ, କେହି ରକ୍ଷା କରିପାରିବେ ନାହିଁ। ବହୁତ କଥା ମାଇଣ୍ଡରେ ରଖିବା କଥା ନୁହେଁ। ଏମିତି ରଖି ରଖିକି ସମୟ ବି ଚାଲିଯାଉଛି ନା, ଘୋଡ଼ା ଭଳିଆ ଦୌଡ଼ିଛି, ମୁହୂର୍ତ୍ତ ସବୁ ସରିଯାଉଛି। ଏଣୁ the best use କରନ୍ତୁ ପ୍ରେଜେଣ୍ଟ ଟାଇମ୍କୁ। ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଯେତିକି ଦରକାର କିଣନ୍ତୁ। ଆଉ ଆପଣଙ୍କର କୌଣସି ସାମାନ ନଷ୍ଟ ହୋଇପାରେ। କିଛି ରାଗି ଚିଡ଼ିଲେ ଆପଣ ନିଜେ ହିଁ ଡିଷ୍ଟର୍ବ ହେବେ, ପାଖ ଲୋକ ବି ଡିଷ୍ଟର୍ବ ରହିବେ। ଆଜି ଯେତେ ମୌନ ରହିବେ ସେତେ ଆପଣଙ୍କ ପାଇଁକି ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ। ଶୁଭ ସଂଖ୍ୟା 2, ଶୁଭ ସମୟ 10:40। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, Three of Pentacles, Five of Pentacles, the Chariot card, ଇଏ ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ଗାଡ଼ି ସୁଖ ମିଳିବ, ପରିବାର ସୁଖ ମିଳିବ, ଆଜି ବହୁତ ବଢ଼ିଆ ଖାଦ୍ୟ ବି ସୁଖ ମିଳିବ। ଏତିକି ନାହିଁ, ଆହୁରି ବି କିଛି ଅଛି, ଯେଉଁଟାକି ଆଜି ଆପଣଙ୍କୁ ବସ୍ତ୍ର ହେଉ, ଜୁଏଲାରୀ ହେଉ, କିଛି ନା କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆଜି ଘର ଲୋକଙ୍କ ଠାରୁ ମଧ୍ୟ ସ୍ନେହ ଶ୍ରଦ୍ଧା ମିଳିବ। ଆଜି କିଛି ଭଲ ମେସେଜ ବି ଆପଣଙ୍କୁ ପ୍ରାପ୍ତି ହେବ। ଖୁସି ଉତ୍ସାହୀ ରହିବେ। ଆଜି ଆପଣ ଭଗବାନଙ୍କ ପୂଜା ପାଠରେ, ଯେଉଁମାନେ ସ୍ପିରିଚୁଆଲକୁ ଫଲୋ କରନ୍ତି, ବହୁତ ସୁନ୍ଦର ଭାବରେ ପୂଜା କରିବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। କୌଣସି କାମକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଶୁଭପ୍ରଦ ରହିବ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। କୌଣସି ଗୋଟେ ଶୁଭ କାମ ବି ଆଜି କରିପାରନ୍ତି। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆଜି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ବିଛା ରାଶି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Three of Swords, Seven of Cups, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ସାମାନ ଏପଟ ସେପଟ ରଖିବା ଆପଣ ଠିକ୍ ଭାବରେ ରଖନ୍ତି ନାହିଁ, ପୁରା ପର୍ଟିକୁଲାର ନଥାନ୍ତି କେଉଁ କାମରେ, ଆଜି ତା'ର ରେଜଲ୍ଟ କିଛି ଆପଣଙ୍କୁ ମିଳିବ। ଯାତ୍ରା ମଧ୍ୟ କରିବେ, ଆଜି କିଛି ଲସ୍ ହେଇପାରେ, ଆପଣଙ୍କୁ ନିଦ ବି ଠିକ୍ ଭାବରେ ହେବନି, କୌଣସି ପ୍ରେସରରେ ରହିପାରନ୍ତି, କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ୱେଟ୍ କରନ୍ତୁ, ସମୟ ପୂର୍ବରୁ କିଛି ଆସେ ନାହିଁ। ଆଜି ଆପଣଙ୍କୁ କୌଣସି କାମକୁ ନେଇକି କିଛି ପୀଡ଼ା ମିଳିବ, ମେଡ଼ିସିନ କିଣିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, the Queen of Cups, the Hermit card, the Four of Cups, A card indicate କରୁଛି କୌଣସି ଜିନିଷକୁ ଆପଣ ରିଜେକ୍ଟ କରିଥିଲେ, ଆଜି ତାର ଗୋଟେ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଦ ହର୍ମିଟ୍ କାର୍ଡ଼ ବହୁତ ଭଲ କାର୍ଡ଼। ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ, ମାନ ସମ୍ମାନ ମିଳିବ। କୌଣସି କାମକୁ ରିସର୍ଚ୍ଚ ଟାଇପ୍ର ଆପଣ ଆଜି ପର୍ଯ୍ୟାଲୋଚନା କରିକି ତାରୁ କିଛି ପର୍ଯ୍ୟବେଷଣ କରିବେ ବା ଲୋକମାନଙ୍କୁ କହିବେ। ଆପଣଙ୍କୁ ଆଜି କିଛି ପ୍ରୋଜେକ୍ଟ ମଧ୍ୟ ଆପ୍ରୁଭାଲ୍ ମିଳିଯିବ। ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। କିଛି କାମ ଆଜି ଭଲରେ ଭଲରେ କରିବେ। କୁଇନ୍ ଅଫ୍ କପ୍ସ, ମହିଳାମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍କୁ ଆଜି ସଜାଡ଼ି ନେବେ। ଖାଇବା ବି ଆଜି ଭଲ ରହିବ। ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ। ମାର୍କେଟିଂରେ ଯେଉଁମାନେ ଅଛନ୍ତି, ଆଜି କିଛି ଟାର୍ଗେଟ୍ ଫୁଲଫିଲ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ମନ୍ତ୍ର ଜପ କରନ୍ତୁ। ମକର ରାଶି, the King of Cups, the King of Pentacles, the Two of Cups, A card indicate କରୁଛି ଆଜି ଆପଣ ରିଲେସନ୍, ବନ୍ଧୁ, ରିଶ୍ତେଦାର, ଏସବୁ ଇମୋସନ୍, ଏହାକୁ ସବୁକୁ ଗୋଟେ ଜାଗାରେ ରଖିଦେବେ, କର୍ମକୁ ଆଉ ଗୋଟେ ଜାଗାରେ ରଖିବେ। କର୍ମକୁ ଧରିକି ଚାଲିଲେ ଆଜି ଆପଣ ୱାର୍କହଲିକ୍ ହେଇଯିବେ। କର୍ମମୟ ଜୀବନ ଆଜି ଆପଣଙ୍କର ଜଞ୍ଜାଳପୂର୍ଣ୍ଣ ରହିବ। ଯେତେ ପ୍ରେସର ଯାହା ଆସୁ, କିଛି ଫରକ ପଡ଼ିବ ନାହିଁ। ସବୁ କାମକୁ କମ୍ପ୍ଲିଟ୍ କରିବାକୁ ଆପଣ ଚାହିଁବେ। ଆଜି ଗୋଟେ ମିଶନ ଯେମିତି ଆପଣଙ୍କ ମାଇଣ୍ଡରେ ଚାଲିଛି। ବହୁତ ବିଜି ରହିବେ। ବିଭିନ୍ନ କାମକୁ ଆଜି ଆପଣ କରି ବସିବେ। ବ୍ୟସ୍ତତା ଭିତରେ ସମୟ କଟିବ। କ୍ୟାରିୟରକୁ ଗ୍ରୋଥ୍ ଦେବେ। କ୍ୟାରିୟର ରିଲେଟେଡ଼ କିଛି ସର୍ଚ୍ଚ କରନ୍ତୁ, ଆପଣଙ୍କୁ କିଛି ଗାଇଡାନ୍ସ ମିଳିଯିବ। କୌଣସି ଅଥରିଟିଙ୍କର କଥାକୁ ନେଇକି କାମରେ କରିବେ କିମ୍ବା କାମକୁ ନେଇକି ଯାତ୍ରା ବି କରିପାରନ୍ତି। ଯେଉଁମାନଙ୍କର ଜବ୍ ନାହିଁ, ଆଜି ଜବ୍ ସର୍ଚ୍ଚ କରନ୍ତୁ। ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ବିଭିନ୍ନ ଦିଗରୁ କିଛି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆଜି ଧଳା ଫୁଲ ଅର୍ପଣ କରନ୍ତୁ। ଓଁ ନମ ଶିବାୟ 108 ଜପ କରନ୍ତୁ। କୁମ୍ଭ ରାଶି, the Knight of Pentacles, Ace of Pentacles, the Wheel of Fortune। ଭାଗ୍ୟ ଆଜି ଆପଣଙ୍କର ଚମକୁଛି। ଭାଗ୍ୟ ବି ସାଥୀ ଦେବ, ଶୁଭ ସମ୍ବାଦ ମିଳିବ, ଅର୍ଥ ପ୍ରାପ୍ତି ହେବ, ଯାତ୍ରାରେ ଆଜି ଆପଣ ସକ୍ସେସ୍ ହେବ, ଭଗବାନଙ୍କର ଆଜି ଆଶୀର୍ବାଦ ମିଳିବ, ଫୁଲ ବି ଖସିବ। ଆଜି ଆପଣଙ୍କର ଧ୍ୟାନ ଆଜି ଉଚ୍ଚ ସ୍ତରକୁ ଯିବ, କିଛି ଉଚ୍ଚ ଚିନ୍ତାଧାରା କରିବେ। ଆଜି ଆପଣ ଗୋଟେ କେଓଟିକ୍ ଲାଇଫ୍ ଥିଲା ଯେ ଡିଷ୍ଟର୍ବ ଯଦି ଥିଲେ କିଛି, ଆଜି ଗୋଟେ ଭାବିବେ ଗୋଟେ ଷ୍ଟାବିଲିଟି କିଛି ଆସିଗଲା, ଗୋଟେ ସ୍ଥିରତା ଆସିଗଲା। ଆଜି ଭଲ ଗୁରୁଙ୍କର କନେକ୍ସନ୍ ହେବେ, ଗୁରୁଙ୍କ କୃପା ମଧ୍ୟ ମିଳିବ। ଆଜି ପୁସ୍ତକ ପଢ଼ିପାରନ୍ତି। ଯେଉଁମାନେ ଲେଖୁଛନ୍ତି, କିଛି ଆଗକୁ ବଢ଼ିବା ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ଭଲ କାମ ଆଜି ହେବ। ପୁଣ୍ୟକର୍ମର ଫଳ ଆପଣଙ୍କୁ ମିଳିବ। ଭଲ ଲୋକ ସହିତ କନେକ୍ଟ ହେବେ। ଅଫିସରେ ବସ୍ଙ୍କ ସହିତ ଆଜି ବହୁତ ଭଲ ରହିବ। ଆପଣ ଆଜି ପୂଜା ପାଠ କରିବେ। ଆଜି ମନ ଭିତର ବି ଆଜି ଖୁସି ମିଳିବ। ସବୁଠୁ ଖୁସି ଥାଏ ମନ ଭିତରେ। ଆଜି ସେଇଟା ସହିତ ଯେଉଁ ଯେତେବେଳେ ଆମେ କନେକ୍ଟ ହଉ, ରିଅଲ୍ ଖୁସି ଥାଏ। ଆଜି ଆପଣଙ୍କୁ ରିଅଲ୍ ଖୁସି ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମଥାରେ ଆଜି ଚନ୍ଦନ ଟୀକା ଆଉ କେଶର ତିଲକ ୟାକୁ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, the King of Swords reverse ଆସୁଛି, ଦ ଲଭର୍ସ କାର୍ଡ଼ ଇଏ ବି reverse, the Knight of Cups A card indicate କରୁଛି ଆଜି ଆପଣଙ୍କର ମନ ଯାହା ହେବ କରିବେ, ଯୁଆଡ଼ୁ ଯିବା କଥା ଯିବେ, ଯାହା ହେଉଛି ହଉ। ଆଜି ସବୁଦିନ ବେଳେବେଳେ ଆମେ ବହୁତ ଜିନିଷକୁ ଚିଡ଼ିଗଲେ, ଯେତେବେଳେ କିଛି ହୁଏ ନା, ସେତେବେଳେ ଆମେ ସବୁ ଏମିତି ଯାହା ନାହିଁ କି ଯେମିତି ନାହିଁ ଷ୍ଟେପ୍ ନେବୁ, ପରିଣାମ ବି ତ ଆପଣ ଭୋଗିବେ ନା। ନେଗେଟିଭର ବି ମଜା ନେଉ ବେଳେବେଳେ। ଆପଣ ଆଜି ସେମିତି କିଛି କାମ କରିବେ, ନେଗେଟିଭ୍ ରେଜଲ୍ଟ ବି ମିଳିବ। ଆଜି ଖର୍ଚ୍ଚ ଅଛି, କିଛି ଲସ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ହେଲ୍ଥ ଯଦି ଇସ୍ୟୁ ଅଛି, ମେଡ଼ିକାଲର କନସଲ୍ଟ କରନ୍ତୁ କିମ୍ବା ମେଡ଼ିସିନ କିଣନ୍ତୁ। ଆଜି କିଛି ପରିବର୍ତ୍ତନ ଆପଣଙ୍କର ହେବ। କୌଣସି କଥାକୁ ଜାଣିପାରିବେ, ଜାଣିକି ଚିଡ଼ିବେ, ରାଗିବେ। ଆଜି ଆପଣଙ୍କର କୌଣସି ଲୋକ ଦୂରେଇ ଯାଇପାରନ୍ତି କିମ୍ବା କୌଣସି ଲୋକଙ୍କୁ ନେଇକି କିଛି ଚିନ୍ତିତ ରହିପାରନ୍ତି। ଆଜି ଟିକେ କେୟାରଫୁଲ୍ ରହିବେ। ଗାଡ଼ି ଚଲେଇଲା ବେଳେ ମଧ୍ୟ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।